ଭୁବନେଶ୍ୱରରେ ଔଷଧ ଦୋକାନୀଙ୍କୁ ଚକମା ଦେଇ ଲୁଟ୍ ଘଟଣାର ଚାରିଜଣ ଆନ୍ତରାଜ୍ୟ ଲୁଟେରାଙ୍କୁ କୋର୍ଟ ଫରୱାର୍ଡ କରିଛି ପୋଲିସ। ଘଟଣାରେ ଏହି ଚାରି ଚୋର ରହିଥିବା ଦୁଇଟି ହୋଟେଲର ମାଲିକ ଓ ମ୍ୟାନେଜରଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଗତକାଲି ଏହି ଚୋରଙ୍କୁ କମିଶନରେଟ୍ ପୋଲିସ ଗିରଫ କରିବା ସହିତ ସେମାନଙ୍କଠାରୁ ନଗଦ 39,000 ଟଙ୍କା, ଗୋଟିଏ ଆଧାର କାର୍ଡ, ଦୁଇଟି ଭୋଟର ଆଇଡି, ଚାରୋଟି ମୋବାଇଲ ଜବତ କରିଥିଲା। ଘଟଣାର ତଦନ୍ତ ବେଳେ ଏହି ଚାରିଜଣ ଦୁଇଟି ହୋଟେଲରେ ରହିଥିବା ଜଣାପଡ଼ିଥିଲା। ସମସ୍ତ ହୋଟେଲ ସରାଇ ନିୟମ ଅନୁସାରେ ଗ୍ରାହକଙ୍କ ତଥ୍ୟ ନିକଟସ୍ଥ ପୋଲିସ ଷ୍ଟେସନରେ ଦେବା କଥା। ହେଲେ ଏହି ଚାରି ବଙ୍ଗୀୟ ଯୁବକ ଜଣେ ହୋଟେଲ ମାଲିକ ଓ ଜଣେ ମ୍ୟାନେଜରଙ୍କୁ ଭୁଲ ତଥ୍ୟ ଦେଇ ହୋଟେଲରେ ରହିଥିଲେ। ଏହାଛଡ଼ା ହୋଟେଲ ମାଲିକ ଏହି ତଥ୍ୟ ଲୁଚାଇଥିବାରୁ ତାଙ୍କୁ ପୋଲିସ ଅଟକ ରଖିଛି। ଆଉ ଏମାନଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଡିସିପି।
ଚାରିଜଣ ୱେଷ୍ଟବେଙ୍ଗଲର ବ୍ୟକ୍ତି ଗିରଫ ହୋଇକି ଫରୱାର୍ଡ଼ ହେଇଛନ୍ତି। ଏ ପରିପ୍ରେକ୍ଷୀରେ ଯେଉଁ ତଦନ୍ତ ସମୟରେ ଜଣାପଡ଼ିଲା, ଭୁବନେଶ୍ୱରର ଦୁଇଟି ହୋଟେଲରେ ସେମାନେ ରହିଥିଲେ। ସରାଇ ଆକ୍ଟ ଅନୁଯାୟୀ ସମସ୍ତ ହୋଟେଲ ନିକଟସ୍ଥ ଥାନାକୁ ତାଙ୍କର ସମସ୍ତ ଗେଷ୍ଟ ଯିଏ ବି ରହୁଛନ୍ତି ତାଙ୍କର ବିବରଣୀ ଦେବା ପାଇଁ ବାଧ୍ୟ ସେମାନେ। ଏ ଅପରାଧୀମାନେ ଭୁଲ ତଥ୍ୟ ଦେଇଥିଲେ, ଫୋନ୍ ନମ୍ବର ଭୁଲ ଦେଇଥିଲେ। ହୋଟେଲରେ ଯେଉଁମାନେ ମ୍ୟାନେଜର ଥିଲେ ଏବଂ ଯେଉଁ କର୍ମଚାରୀ ଥିଲେ, ସେମାନେ ତାଙ୍କର ତଥ୍ୟ ଭେରିଫାଇ କରିନଥିଲେ, ମୋବାଇଲ ନମ୍ବର ଭେରିଫାଇ କରିନଥିଲେ ଏବଂ ଏମାନେ ଆସିକି ହୋଟେଲରେ ରହିଛନ୍ତି ସେ ତଥ୍ୟ ପୋଲିସକୁ ମଧ୍ୟ ଜଣାଇ ନଥିଲେ। ତେଣୁ ସମ୍ପୃକ୍ତ ଦୁଇଟି ହୋଟେଲର ମାଲିକ ଏବଂ ମ୍ୟାନେଜରକୁ ଆଜି ଥାନାରେ ଅଟକ ରଖାଯାଇଛି, ଅଧିକ ପଚରାଉଚରା କରାହେଉଛି।